ବାଲେଶ୍ୱରର ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଲକ୍ଷାଧିକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ବସ୍ତା ଏବଂ ବାଲିଆପାଳ ବ୍ଲକର ହଜାର ହଜାର ହେକ୍ଟର ଜମିରେ ଧାନ ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସରକାର ବନ୍ୟା ପ୍ରଭାବିତ ଲୋକଙ୍କୁ ଆବଶ୍ୟକୀୟ ସହାୟତା ନଦେଇ କେବଳ ଚୂଡ଼ା ବଣ୍ଟନ କରି ଦାୟିତ୍ୱ ସାରି ଦେଇଥିବା ନେଇ ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବାଲିଆପାଳ ପୂର୍ତ୍ତି ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେଡି। ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ ରିଲିଫ ସହାୟତା ଦେବା ସହ ଚାଷୀଙ୍କୁ କ୍ଷତିପୂରଣ ଏବଂ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବାକୁ ଦାବି କରିଛି ବିଜେଡି।
ଏ ବର୍ଷର ଲଘୁଚାପ ଜନିତ ଯେଉଁ ବର୍ଷା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତି ହେଲା, ଏଠି ଆପଣ ଦେଖିଲେ ଜଳକା ଏବଂ ସୁବର୍ଣ୍ଣରେଖା ଦୁଇ ଜଣ ଯାକ ବିପଦ ସଂକେତର ବହୁ ଉପରେ ପ୍ରଭାବିତ ହେଲା, ଯାହାଫଳରେ ନାହିଁ ନଥିବା ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବସ୍ତା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଆଜି ଏ ପ୍ରେସ୍ ଡାକୁଛୁ। ବହୁ ଲୋକଙ୍କର ଘର ଭାଙ୍ଗିଲା। ଆପଣ ଦେଖିବେ, ବସ୍ତା ବାଲିଆପାଳ ଟୋଟାଲ ଏରିଆର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନାହିଁ। ଥରେ ଚାଷ କରିସାରିଲା ପରେ, ରୋଇ ସାରିଲା ପରେ ପୁଣି ଆଉ ଥରେ ବନ୍ୟା ହେଲା, ଯାହାଫଳରେ ଲୋକଙ୍କର, ଚାଷୀଙ୍କର ଦୁଇଥର ତଳି ନଷ୍ଟ ହେଲା। ଏବେ ମଧ୍ୟ ତାଙ୍କ ପାଖରେ ତଳି ପକାଇବାର କିଛି ସମ୍ଭାବନା ନାହିଁ। ଆଉ ତାଙ୍କର ଦେହ ଇଏ ମଧ୍ୟ ପରମିଟ୍ କରୁନି, ଆର୍ଥିକ ଅବସ୍ଥା ମଧ୍ୟ ପରମିଟ୍ କରୁନି ଆଉ ଥରେ ଚାଷ କରିବାର କିଛି ଉପକ୍ରମ କଲା ଭଳିଆ। ତେଣୁ ଆଜି ଏ ପ୍ରେସ୍ରେ ଆପଣମାନଙ୍କ ଜଣାଇବା କଥା ଆପଣଙ୍କ ଜରିଆରେ ଯେ ମାନ୍ୟବର ସରକାର ଏ କଥାକୁ ତୁରନ୍ତ ଚିନ୍ତା କରନ୍ତୁ, ଚାଷୀର ଚାଷ ଋଣ ଛାଡ଼ ହେଉ ଏବଂ ଆଗାମୀ ଦିନରେ କେମିତି ଚାଷୀ ଜଣେ ଆପାତତଃ ଚାଷ କାମରୁ ନିବୃତ୍ତ ରହିବ ନ ରହିବ, ସେଥିପାଇଁ ସେ ବ୍ୟବସ୍ଥା କରି ତାଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତୁ ଏବଂ ବିହନ, ନୂତନ ପ୍ରକ୍ରିୟାର ଯେଉଁ ବିହନ ଆଜିକାଲି ବାହାରିଲାଣି, ତାକୁ ଯୋଗାନ୍ତୁ।
ଏହା ସହିତ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ନଦୀବନ୍ଧ ଏବଂ ରାସ୍ତାର ମରାମତି କରିବାକୁ ଦାବି କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଟିଭି।